ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଏହି ଉକ୍ତିଟି ପ୍ରାୟ ଊଣା ଅଧିକେ ସମସ୍ତଙ୍କୁ ଜଣାଥିବ। ମଣିଷର ସମୟ ପୁରିଗଲେ ସମସ୍ତେ ନିଜ ନିଜ ଘର ଠିକଣା ଛାଡ଼ି ସଠିକ୍ ଠିକଣାରେ ପହଞ୍ଚିଯାଆନ୍ତି। ଏହି କଥା ଅନେକ ବ୍ୟକ୍ତି ବୁଝି ନ ବୁଝିଲା ପରି ହୁଅନ୍ତି। ହେଲେ କ'ଣ ଦୋଷ କରିଥିଲେ ଘର ଛାଡ଼ି ଆସିଥିବା ସେଇ ନିଷ୍ପାପ ରକ୍ତର ସମ୍ପର୍କକୁ? ସବୁ ଥାଇ ଆଜି ସେମାନେ ଯେପରି ନିଃସହାୟ ଅବସ୍ଥାରେ ଜୀବନ ଜିଉଛନ୍ତି। ଏପରି ଘଟଣା ଘଟିଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ ବଡ଼ଛାପଲ ପଞ୍ଚାୟତର ମେଣ୍ଢିପାଲି ଗ୍ରାମରେ ଥିବା ମା କୁନ୍ତଳା ବିଶ୍ୱାଳ, ବୟସ 25 ବର୍ଷ, ପରେ ବାପା ସୁଧାଂଶୁ ବିଶ୍ୱାଳ, ବୟସ 35 ବର୍ଷ, ଆରପାରିକୁ ଚାଲିଗଲା ପରେ ଦୁଇ ଭାଇ ନିଃସହାୟ ହୋଇପଡ଼ିଛନ୍ତି। ବଡ଼ ପୁଅ ପୁଲିନ ବିଶ୍ୱାଳ 15 ବର୍ଷ ଓ ସାନ ପୁଅ ଆୟୁଷ ବିଶ୍ୱାଳ, ବୟସ 10 ବର୍ଷ, ନିଃସହାୟ ହୋଇ ଚଳି ରହୁଛନ୍ତି। ମା କୁନ୍ତଳା ବିଶ୍ୱାଳ ଚାଲିଗଲା ପରେ ହରିଶ୍ଚନ୍ଦ୍ର ଯୋଜନା ପାଇଁ ସରପଞ୍ଚ ଅଜିତ କୁମାର ଭୋଇଙ୍କୁ ଜଣାଇଥିଲେ ମଧ୍ୟ ତାହା ମଧ୍ୟ ତାଙ୍କ ସାତ ସପନ ପାଲଟିଛି। ଏବେ ଦୁଇ ଭାଇ ନିଜ ଜେଜେମା ପାଖରେ, ଯାହାଙ୍କ ବୟସ ଅପରାହ୍ନରେ ଆସି ପହଞ୍ଚିଲାଣି। ଯଦି ପ୍ରଶାସନର ଆଖି ପଡ଼ନ୍ତା, ତେବେ ଏ ଦୁଇ ଭାଇ ପାଠ ପଢ଼ିବା ସହିତ ଖାଇବା ପିଇବାରେ କିଛି ଅସୁବିଧା ହୁଅନ୍ତା ନାହିଁ।
ମୋ ନାଁ ହେଲା କୁଲିନ ବିଶ୍ୱାଳ।
ଭାଇ ନା?
ମୋ ଭାଇ ନାଁ ହେଲା ଆୟୁଷ୍ମାନ ବିଶ୍ୱାଳ।
ପଞ୍ଚାୟତ?
ପଞ୍ଚାୟତ ହେଲା ବଡ଼ଛାପଲ।
ବ୍ଲକ?
ତିଲେଇବଣି।
ତିଳେବଣି। ବାପା ଆଉ ମା କେତେ ବର୍ଷ ମଲେନି କହିପାରିବ?
ମା 5 ବର୍ଷ, ବାପା 4 ମାସ।
କେମିତି ଚଳୁଛ ତୁମେ?
ଅଜା ଆଈଙ୍କ ରୋଜଗାରରେ।
ଅଜା ଆଈ ଭତ୍ତା ପାଉଛନ୍ତି ନାଇଁ କି?
ହଁ।
ହଁ। ଆଉ ତୁମେ କେମିତି ପାଠ ପଢୁଛ?
ମାଗି ଯାଚିକିରି।
ମାଗି ଯାଚିକିନା। ଆଉ ତୁମର ଯୋଉ ମା ଯୋଉ ମରିଥିଲେ, ସେ ପଇସା ପାଇଛ?
ନାଇଁ।
ନାଇଁ ପାଇ ନାଇଁ କି? ସରପଞ୍ଚ ପାଖକୁ ଆପ୍ଲିକେସନ ଦେଇଥିଲ?
ହଁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ ନାଇଁ କହିଲେ।
My name is Bijay Kumar Parida.
ଘର କୋଉଠି?
ଏଇଟା ହେଉଛି ଆମର ମେଣ୍ଢିପାଲି।
ଆଉ ପଞ୍ଚାୟତ?
ପଞ୍ଚାୟତ ବଡ଼ଛାପଲ, ବ୍ଲକ ତିଳିବଣି।
ସାର୍ ଶୁଣନ୍ତୁ, ଏଇ ଯୋଉ ଦୁଇଟା ଛୁଆ ଅନାଥ ଛୁଆ, ସେ ବାବଦରେ ଟିକେ କିଛି କହିବେ କି?
ଆମ ଘର ସାମ୍ନାରେ ତାଙ୍କ ଘର।
ଆଜ୍ଞା।
ହେଲେ ତାଙ୍କର ବାପା ନାଁ ହେଉଛି ସୁଧାଂଶୁ ବିଶ୍ୱାଳ।
ଆଜ୍ଞା।
ତାଙ୍କ ମା ହେଉଛି କୁନ୍ତଳା ବିଶ୍ୱାଳ।
ଆଜ୍ଞା।
ହେଲେ ସେ
କେତେ ବର୍ଷ ନଷ୍ଟ ହେଲେନି ମା ବାପା, ସେ ବିଷୟରେ କୁହନ୍ତୁ।
ମିନିମମ୍ 4-5 ବର୍ଷ ହେବ ତାଙ୍କର ମା ନଷ୍ଟ ହେଇସାରିଛନ୍ତି ନା। ଆଉ ତାଙ୍କର ବାପା 4 ମାସ ହେବ ନଷ୍ଟ ହେଇଯାଇଛି।
ସେ 4 ମାସ ବାପା ନଷ୍ଟ ହେଲେ, ବର୍ତ୍ତମାନ ମୋ ପାଖରେ ଏଇନା ପ୍ରୁଫ୍ ଅଛି, ଛୁଆ କହିଲା ସେ ମାନେ କ'ଣ ସରପଞ୍ଚଠୁ ପଇସା ପାଇନାହାନ୍ତି, ସେ ବିଷୟରେ କହିବେ କି?
ମୁଁ ଯାଇଥିଲି, ତାଙ୍କୁ ନେଇଥିଲି ନିଜେ।
ଆଜ୍ଞା।
ଆଉ ତାଙ୍କୁ ଆପ୍ଲିକେସନ୍ ଦିଆଯାଇଛି ହରିଶ୍ଚନ୍ଦ୍ର ଯୋଜନା।
ହରିଶ୍ଚନ୍ଦ୍ର, ହଁ।
ତାପରେ ସେ 2000 ଟଙ୍କା ଦେବି ବୋଲି କହିଲେ। ମୁଁ ତାଙ୍କୁ କହିଥିଲି, ସେ ତୁମର ଆକାଉଣ୍ଟରେ ଭରାଭରି କରିବେ ନାହିଁ, ତାଙ୍କର ତ କେହି ନାହିଁ ନି, ଆଉ ତମେ ନିଜେ ପଇସାଟା ତାଙ୍କମାନଙ୍କୁ ଦେବ, ତାଙ୍କର ପାଠପଢ଼ାରେ କିଛି ଲାଗିବ।
ଏଇଟା କେତେ ମାସ ହେଲାନି?
ଏଟା କିଛି ନହେଲେ 4 ମାସ।
ପଇସା ଏବେ ଯାକେ ନେଇ ଆସି ନାଇଁ?
ନାଇଁ।
ସେମାନେ କେମିତି ଚଳୁଛନ୍ତି ସେ ବିଷୟରେ ଟିକେ।
ବର୍ତ୍ତମାନ ଆମର ସାହି ପଡ଼ିଶା ଅଛୁ ଆମେ, ଆମ କିଛି ଛୁଆମାନେ ଯେହେତୁ ଅନାଥ ଛୁଆ, ସେମାନଙ୍କୁ ଡାକି ଡୁକାକି ଦେଉଛୁ। ତାଙ୍କର ଆଈ ଅଜା ଯେଉଁଟା ଏଇ ସେମାନଙ୍କୁ କିଛି ବି ପ୍ରତିପୋଷଣ କରୁଛେ। ତାଙ୍କର ଭତ୍ତା ରେ ଯାହା 1000 ଟଙ୍କା ଆସୁଛି, ଆଉ ବୁଢ଼ା ବୁଢ଼ୀକି ଏପର୍ଯ୍ୟନ୍ତ ଚାଉଳ ବି ନାହିଁ, ସେ ଛୁଆ ଦୁଇଟି ମାତ୍ର 10 କିଲୋ ଚାଉଳ ପାଉଛନ୍ତି।
ଦେବଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରୂପେଶ ଗୁରୁଙ୍କ ସହିତ ସରୋଜ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।